ଆପଣ ପରିଚୟଟା ଦେବେ।
ମୋ ନାଁ ସରୋଜିନୀ ବେହେରା, ଗୋବିନ୍ଦରାମ ପାଟଣା ଗ୍ରାମ, ଗୋବିନ୍ଦରାମ ପାଟଣା।
କ'ଣ ହେଇଛି ସମସ୍ୟା ସବୁ?
ସାର୍, ଆମର 15 ବର୍ଷ ହେଲା ଆମେ ଖାଲ ରୋଡ଼ରେ ଚଳୁଥିଲୁ। ବର୍ଷା ହେଲେ ଆମ ଛୁଆ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଗୋଡ଼ ହାତ ଖସୁଥିଲା, ବାରମ୍ବାର ପଡ଼ୁଥିଲେ, ଗାଡ଼ି ମଟର ଯାଇପାରୁନଥିଲା। ଛୁଆ ସ୍କୁଲ ଯିବା ପାଇଁ ବି ଗଲାବେଳକୁ ସାଇକେଲ ନେଇକି କଚଡ଼ାଏ ପଡ଼ିବେ। କିନ୍ତୁ ଏମ୍ଏଲ୍ଏକୁ କହି କହିକି 15 ବର୍ଷ ଭିତରେ ଏବେ ଆମର କାମ, ଗାଁ କାମ ଆସିଥିଲା। ଗାଁ କାମ ଆସିଲା ପରେ ସିଏ ବି ସୁରକ୍ଷାରେ ଆମର ହେଉନାହିଁ। ଆମେ ସେଥିପାଇଁ ପ୍ରତିବାଦ କରୁଛୁ ଯେ ଏଠି କାମ ପୁଣି ହେଉଛି, ଜେଇ ନାହିଁ। ଯେଉଁ ଯାହା ପ୍ରେଜେଣ୍ଟରେ କାମ ହେବା କଥା ସିଏ ନାହାନ୍ତି। ଦ୍ୱିତୀୟତଃ କାମ ହେଉଛି ସେ ଖରାପ ସିମେଣ୍ଟରେ, ଗୋଡ଼ି ଭାଗ ଦିଆ ଗୋଟେ ସିମେଣ୍ଟ ଦିଆହେଉଛି, ବାଲି ଦିଆହେଉଛି 6 କଡ଼େଇ, ଗୋଡ଼ି ଦିଆହେଉଛି 8 କଡ଼େଇ। ସିମେଣ୍ଟ ତ ଆପଣମାନେ ଦେଖିଲେ। ତାହେଲେ ଇଏ କ'ଣ କି ରୋଡ଼ ତିଆରି ହେବ? ଆମେ କି ସୁରକ୍ଷାରେ ରହିବୁ? ଏଇନା ଯଦି ଗୋଟେ ଥର ରୋଡ଼ ତିଆରି ହେଲା, ଆମକୁ 15-20 ବର୍ଷ ପର୍ଯ୍ୟନ୍ତ ଆଉ ପଇସା ନାହିଁ କି ଆମ ଗାଁ କାମ ନାହିଁ। ତାହେଲେ ଆମେ କ'ଣ ପ୍ରତିବାଦ କରିବୁ ନା କରିବୁନି, ଆପଣ କୁହନ୍ତୁ? ଆମେ କ'ଣ କେମିତି ସୁରକ୍ଷା ରହିବୁ? ତାହେଲେ ଡ୍ରେନ୍ ନାହିଁ। ଡ୍ରେନ୍ ଆସିଛି 350 କିଲୋ ଯେଉଁ ମିଟର, 350 ମିଟର ଆସିଲା ସେ, ତାପରେ ଆଉ ନାହିଁ ଡ୍ରେନ୍।
ଏ କାମ କିଏ କରୁଛି କି?
ଆମ ଗାଁ ଲୋକ କରୁଛନ୍ତି।
ଡିପାର୍ଟମେଣ୍ଟ ନା।
ଡିପାର୍ଟମେଣ୍ଟ ନେଇଛି, ଗାଁ ଲୋକ ମିଶିକି କରୁଛନ୍ତି। ଆଉ ଜେଇ ଅଛନ୍ତି ସାଗର ମଲ୍ଲିକ।
କିଏ ଏଠି ଆସୁନାହାନ୍ତି?
କାଲି ଆସିଥିଲେ, ଆଜି ଆଉ ଆସିନାହାନ୍ତି।
ତାଙ୍କ ବିନା ଉପସ୍ଥିତରେ କାମ ଚାଲିଛି?
କାମ ଚାଲିଛି ବିନା ଉପସ୍ଥିତିରେ। ଯାଇକି ବି ଫୋନ୍ କରିଥିଲୁ, କହିଲେ ଆମେ 3ଟା ଭିତରେ ଯାଇକି ପହଞ୍ଚୁଛୁ।
ଇଏ କ'ଣ କହିଲେ?
ଏପର୍ଯ୍ୟନ୍ତ ହେଇଛି 3ଟାରୁ 4ଟା ହେଇଗଲାଣି, କିନ୍ତୁ ଆସିନାହାନ୍ତି।
କିନ୍ତୁ କାମ ଚାଲିଛି।
କାମ ଚାଲିଛି, ଢଳେଇ ହେଉଛି।
ଏ ନେଇ
ଯାଇକି ଯେତେବେଳେ କଥା ହେଲୁ, ତାଙ୍କ ରେକର୍ଡ଼ିଂ ବି ରଖିଛୁ ଯେ ତାଙ୍କୁ ପଚାରିଲୁ ଯେ ଢଳେଇ ମେଣ୍ଟାଲିଂ କେତେ ହେବ ଆଉ ଢଳେଇ କେତେ ହେବ? ନା, ମେଣ୍ଟାଲିଂ 4 ଇଞ୍ଚ, ଢଳେଇ ବି 4 ଇଞ୍ଚ, କିନ୍ତୁ ଆପଣ କାମ ଦେଖନ୍ତୁ କେତେ ଇଞ୍ଚରେ କାମ ହେଉଛି।
ପରିଚୟ ଦେବେ।
ମୋ ନାଁ ଅନ୍ତର୍ଯାମୀ ବେହେରା, ଘର ଗୋବିନ୍ଦରାମ ପାଟଣା, ଅଁଳ ପଞ୍ଚାୟତ, ନିଆଳି ବ୍ଲକ।
କ'ଣ ରାସ୍ତା ସମସ୍ୟା ହେଇଛି ଆପଣଙ୍କର?
ରାସ୍ତା ସମସ୍ୟା କ'ଣ ଆଜ୍ଞା, ଆମର ଆଦର୍ଶ ଗ୍ରାମ ହିସାବରେ ଆମର ରାସ୍ତା କାମ ପାଇଁ ପଇସା ଆସିଛି। ବର୍ତ୍ତମାନ ଆମର ଯେତିକି ପଇସା ବି ଆସିଛି, ଆମର ଡିପାର୍ଟମେଣ୍ଟ ନାଁରେ କାମ, ବର୍ତ୍ତମାନ ଗାଁ ଲୋକ କାମ କରି ସେ ପଇସାକୁ ହଡ଼ପ କରୁଛନ୍ତି। ସେଇଟା 8 ଇଞ୍ଚର କାମ ହେବା କଥା, ସେଇଟା 4 ଇଞ୍ଚରେ କାମ କରିକି ନେଉଛନ୍ତି। ଆମେ ପ୍ରତିବାଦ କରିବାରୁ ଆମକୁ ମାରଣାସ୍ତ୍ର ଧରିକି ଆକ୍ରମଣ କରୁଛନ୍ତି। ଆମେ ପ୍ରତିବାଦ କରିବାରୁ କହୁଛନ୍ତି ଆମର MLA ଆମ ହାତରେ। ତେଣୁକରି ସମସ୍ୟା ଆମର ଏଇଆ ହେଉଛି ଯେ ଆମର ଯେଉଁ ବେହେରା ସାହି ଦାଣ୍ଡଟା ଆମର ସବୁଠାରୁ ଖାଲ।
କ'ଣ ସମସ୍ୟା ରାସ୍ତା କ'ଣ?
ଆମେ ଚାହୁଁଛୁ ଯେ ସେଇଟାକୁ ଆମର ଲେବୁଲ ହିସାବରେ ନିଅ। ସେଇଟା ସବୁବେଳେ ସେ ଖାଲ ରଖିକି ପାଣି ଆମର ରହୁଛି, ଆମେ ଯା ଆସ କରିପାରୁନୁ, ଭଲ ମନ୍ଦ କରିପାରୁନୁ।
କାମ ଭଲ ହେଉଛି ନା ହେଉନି?
କାମ ଆଜ୍ଞା ଆପଣ ତ ଦେଖିଲେ, not for ସେଲ୍ରେ ସିମେଣ୍ଟରେ କାମ ହେଉଛି। ଗୋଡ଼ି ଦେଉଛନ୍ତି 8ଟା, ବାଲି 6ଟା, ସିମେଣ୍ଟ ଗୋଟେ, ପୁଣି not for sale cement.
ଜେଇ ଉପସ୍ଥିତ ରହୁନାହାନ୍ତି?
ଜେଇ ଟୋଟାଲ ରହୁନାହାନ୍ତି। ଫୋନ୍ କଲା ପରେ ବି କହୁଛନ୍ତି ମୁଁ ପୋଖରୀ ଗାଁ ପଞ୍ଚାୟତର ଅଛି, ମୁଁ ଏତେଟା ଦାୟିତ୍ୱରେ ଅଛି, ମୁଁ କ'ଣ କରିବି?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ରାସ୍ତା କାମ ହେଉ, କିନ୍ତୁ ଭଲ ପରିସ୍ଥିତିରେ କାମ ହେଉ, ଭଲ ସିମେଣ୍ଟରେ କାମ ହେଉ, ଆଉ ଭଲ କାମ ବି ହେଉ, କାମ ଚାଲୁ।